Hi friends, welcome to my channel. I am Manas. ଆଜି ଆମେ ପଢ଼ିବା କ'ଣ ନା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 4, ଗଣିତର ଚତୁର୍ଥ ଅଧ୍ୟାୟ ନାଁ କ'ଣ? ଘାତାଙ୍କ ଓ ଘାତରାଶି। ଓକେ, ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରନ୍ତୁ।
ଏହା କ'ଣ ଲେଖା ହେଇଛି ନା କାର୍ଯ୍ୟପଦ 4, ଚତୁର୍ଥ ଅଧ୍ୟାୟ, ଘାତାଙ୍କ ଓ ଘାତରାଶି। ଏହା କ'ଣ ଦେଇଛି? ଶିକ୍ଷଣ ଫଳାଫଳ 1 ନମ୍ବର କ'ଣ ଦେଇଛି ନା ଘାତ ରାଶିରେ ପ୍ରକାଶ କର। ଘାତ ରାଶିରେ ପ୍ରକାଶ କର। କେତେଟା ଦେଇଛି? 2 ଗୁଣ 2 ଗୁଣ 2। କେତେଟା 2 ଦେଇଛି ନା 5। ତାହେଲେ 2ର ଘାତ କେତେ ହେବ? 5। ଏପରି ଏତେଟା କେତେଟା 3 ଦେଇଛି ନା 1 2 3 6ଟା, 3 ଘାତ 6। କେତେଟା ଦେଇଛି? 3ଟା। ତାହେଲେ କେତେ ହେବ ନା ଏର ଘାତ କେତେ? 3। ସେଇଭଳି କେତେଟା -5 କେତେଟା ଦେଇଛି? କେତେ ଥର ଗୁଣା ହେଇଛି ନା 4 ଥର। ତାହେଲେ -5 ଘାତ କେତେ ହେବ? 4। ଓକେ, ତାପରେ ଦେଖ 2 ନମ୍ବର କ'ଣ ଦେଇଛି ନା ବିସ୍ତାରିତ ରୂପରେ ଲେଖ। ଏ ଟୁ the 6 କେତେ ହେବ ନା ଏ ଟୁ the 6 ହେବ। କେତେଟା 6 ଗୁଣ ନେବା? ଏକୁ 6 ଥର ଗୁଣିବ। ଏ ଗୁଣନ ଏ ଏମିତି ଲେଖିବ କେତେ? 6 ଥର। ଏକ୍ସ ସ୍କୋୟାର କେତେ ହେବ ନା ଏକ୍ସ ସ୍କୋୟାର ହେବ କ'ଣ? X into X. ସେହିଭଳି ଦେଖ କ'ଣ ଦେଇଛି, ମାଇନସ୍ ପିର 5 କେତେ ହେବ? ମାଇନସ୍ ପି କେତେ ଥର ଗୁଣିବ? 5 ଥର। ଏକ୍ସ ୱାଇର ସ୍କୋୟାର କେତେ ହେବ? ଏକ୍ସ ୱାଇର ସ୍କୋୟାର ମାନେ କ'ଣ ଘାତ 2 ଦେଇଛି, ତାହେଲେ କେତେ ଥର ଗୁଣିବ ନା 2 ଥର। ଓକେ, ତାପରେ ଦେଖ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି ମାଇନସ୍ 2ର ଘାତ କେତେ? 2ର ଘାତ 5। ତାପରେ ଗୁଣିଲେ କେତେ ହେବ ନା 2ର ଘାତ କେତେ ହେବ? 5 ହେଲେ 32, ମାଇନସ୍ ଅଛି ମାଇନସ୍ ଲାଗିବ। ଏଠି 10 ଘାତ 3 କେତେ ଶୂନ ଦିଆହେବ ନା 1 3ଟା ଶୂନ ଦିଆହେବ। 3 ଘାତ 2 ଅଛି କେତେ? 3 ଗୁଣ 3 9 ହେବ। 5ର ଘାତ 4 ହେଲେ କେତେ ହେବ ନା 5 5 25, 5 125, 5 କେତେ ହେବ? 625। ଏଭଳି ଏଟା କେତେ ହେବ ନା ମାଇନସ୍ 1ର ଘାତ କେତେ? ମାଇନସ୍ 1ର ଘାତ ମାଇନସ୍ 1 ହେବ, କାରଣ ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ମାଇନସ୍ ହେବ। ଆଉ ଏଠି ଯୁଗ୍ମ ସଂଖ୍ୟା ଅଛି 6, ତାହେଲେ ଘାତ କେତେ ହେବ? 5। ଏଇ ଯେଉଁ କେତେ ହେବ? +1। ଓକେ, ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। 4 ନମ୍ବର କ'ଣ ଦେଇଛି ନା ମୌଳିକ ଘାତ ରୂପେ ପ୍ରକାଶ କର। 64 କେତେ ଥର ଗୁଣା ହେବ? 2 ଗୁଣ 4 ଦୁଗୁଣ 4 ଦୁଗୁଣ 8 ଦୁଗୁଣ 16 ଦୁଗୁଣ 32 ଦୁଗୁଣ 64। ତାହେଲେ 2 କେତେ ଥର? 6। 2ର ଘାତ କେତେ? 6। ତାପରେ 81 କେତେ ହେବ ନା 81 ହେଲେ କେତେ ଥର ଗୁଣା ହେବ? 3କୁ 4 ଥର ଗୁଣିଲେ ହେବ, ତାହେଲେ 3 ଘାତ କେତେ ହେବ ନା 4। 125 କେତେ ଥର ଗୁଣା ହେବ? 5 ଗୁଣ 5 ଗୁଣ 5, ତାହେଲେ 5 ଘାତ କେତେ? 3। ତାହେଲେ ଦେଖ ଏଠି 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ପ୍ରକାଶ କର। ଓକେ, 625, 25 କେତେ ଥର ଗୁଣିଲେ 625 ହେବ ନା 2 ଥର, ତାହେଲେ ଘାତ 2 ହେବ। ଏଇଟା 5 ଘାତ କେତେ ହେବ? 4। 729 କେତେ ହେବ ନା 3 ଘାତ ହେବ 6, 9 ଘାତ ହେବ 3। ଏଠି 64 କେତେ ହେବ ନା 64 ହେବ 2ର ଘାତ 6, 4 ଘାତ 3 ହେବ, ଆଉ କେତେ? 8 ଘାତ 2 ହେଇପାରିବ। ଓକେ, ତାପରେ 6 ନମ୍ବର ଦେଇଛି ନା କୋଠରୀରେ କ'ଣ ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ଦିଅ। ଓକେ, ଦେଖ ଏଠି 3 କ'ଣ 3 ଘାତ କେତେ? 2 ଦେଇଛି, 9, 2 ଘାତ 3 କେତେ ହେବ? 8। 2 2 4 2 8। ତାହେଲେ ଆମେ ଜାଣିଛୁ କ'ଣ ନା ସାନ ଯୁଆଡ଼େ ମୁନ ସିଆଡ଼େ। ଓକେ, ଏଇଟା କ'ଣ ଦେଇଛି? 9ର ଘାତ କେତେ? 2, 3 ଘାତ 4 କେତେ ହେବ? 2ଟା 81 ହେବ। ତାହେଲେ କ'ଣ ଏଇଟା ସମାନ। ଏଇଟା ଏମିତି କ'ଣ ନା ଏଇଟା ସାନ ହେବ, 5 ଘାତ 2 ସାନ ହେବ, ତାହେଲେ ସାନ ଯୁଆଡ଼େ କ'ଣ ମୁନ ସିଆଡ଼େ। ଏଇଟା କେତେ ହେବ? ଏଇଟା 2 5 10 ହେଇଯିବ, ଘାତ 3, 10 ଘାତ 3, ଏଇଟା 10 ଘାତ 3 କେତେ ହେଇଯିବ? ଏଇଟା ସମାନ। ଓକେ, ଦେଖ ତାପରେ 7 ନମ୍ବର କ'ଣ ଦେଇଛି? ଗୋଟିଏ ଆଧାରରେ ପ୍ରକାଶ କର। 5ର ଘାତ 2, 5 ଘାତ 3। ଜାଣିଛ କ'ଣ ନା ଯଦି ସଂଖ୍ୟା ଦୁଇଟା ସମାନ ଥିବ ତାହେଲେ ଘାତ କ'ଣ ଗୁଣନ ହେଲେ ମିଶିଯିବ, ମିଶା ହେଇଯିବ। ତାହେଲେ କେତେ ହେବ ନା 5ର ଘାତ କେତେ ହେବ? 2 ମିଶାଣ 3 କେତେ ହେଇଯିବ ନା 5। ଯଦି କ'ଣ ଗୁଣନ କିଛି ନଥିବ ତାହେଲେ କ'ଣ ହେଇଯିବ? ଗୁଣ ହେଇଯିବ। ଏକ କ'ଣ ଏର ଘାତ କେତେ? 2 ଗୁଣନ 3, ଏର ଘାତ କେତେ? 6। ଏଠି ହରଣ ଅଛି, ହରଣ ଥିଲେ କ'ଣ ହେବ ନା ହରଣ ଥିଲେ ଫେଡ଼ାଣ ହେଇଯିବ। 6ର ଘାତ 3 ଫେଡ଼ାଣ 2 କେତେ ହେଇଯିବ? 6ର ଘାତ 1 ସମାନ 6। ଏଇଟା ଏମିତି ଏ 9ଟାକୁ ଭାଙ୍ଗିଦେବ, 9ଟା କେମିତି ହେବ ନା 3 ଘାତ 2, 3 ଘାତ 2 ଲେଖିଦେବ। ଏଠି 2 କି 2 ଏଠି ଯେମିତି ଦେଇଛି ଏମିତି ଗୁଣିଦେବ। 2ରେ 2 ଗୁଣିଲେ କେତେ? 4। 3 ଘାତ 5 ଗୁଣନ 3 ଘାତ କେତେ? 4। କେତେ ହେଇଯିବ ନା 3 ଘାତ 5 ମିଶାଣ 4 କେତେ? 3 ଘାତ 9। ଏଇଟା 25 ଗୁଣନ 125 କେତେ ହେବ ନା 5ର ଘାତ 2 ଗୁଣନ କେତେ? 5 ଘାତ 3 ମିଶିଯିବ, 5 ଘାତ କେତେ ହେଇଯିବ? 5। ଓକେ, ତାପରେ ଦେଖ 8 ନମ୍ବର କ'ଣ ଦେଇଛି? 8 ନମ୍ବର ଦେଇଛି ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖେ ଠିକ୍ ଚିହ୍ନ ଦିଅ। କହ କେଉଁ ମୂଲ୍ୟଟି କ'ଣ 4.865 ଗୁଣନ କ'ଣ 10ର ଘାତ 3 ସହ ସମାନ ନୁହେଁ? କେଉଁଟା ହେବ? ଆନ୍ସର୍ ହେବ ବି। ଓକେ, ତାହେଲେ ଦେଖିବା ଖ, 8 ନମ୍ବର ଖ କ'ଣ ଦେଇଛି। ଦେଖ 8 ନମ୍ବର ଖ କ'ଣ ଦେଇଛି ନା କେଉଁଟି କେତେଟା 3,42,000 ପ୍ରାମାଣିକ ରୂପ ହେବ? କେଉଁଟା ନା ଏଇଟା ହେବ। ଦଶମିକ ପରେ 5ଟା ସଂଖ୍ୟା ଅଛି ମାନେ କେତେ ହେବ? ଏଇଟା 3 ଦଶମିକ ପରେ, ଦେଖ ଦଶମିକ ପରେ 5ଟା ସଂଖ୍ୟା ଅଛି, ତାହେଲେ ଏଇଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ସି। ଓକେ, ତାପରେ ଦେଖ ଏଇଟା କ'ଣ ଦେଇଛି? ସରଳ କର। ଏଇଟା ମୁଁ କରିଛି କେମିତି ନା 2ର ଘାତ କେତେ ଦେଇଛି? ଏଇଟା ଗୁଣି ହେଇଯିବ। 2ର ଘାତ କେତେ? 2 ଗୁଣ 3 6 ହେବ, 2/5, ତ ଘାତ କେତେ ହେବ? 6।
ଏଟାକୁ ଦୁଇଟାରେ ଲେଖିଦେବା, 2ର ଘାତ 6 ହରଣ କେତେ? 2ର 5ର ଘାତ କେତେ? 6। ତାହେଲେ ଏଇଟା କ'ଣ ହେବ ନା 2ର ଘାତ 6 ହେଲେ କେତେ? 64। 5 ଘାତ କେତେ? 6 ହେଲେ କେତେ ହେବ ନା କେତେ? 15,625। ଓକେ, ଏଇଟା ହେଲେ ଲେଖିବ କେତେ ନା 20ର ଘାତ କେତେ? 17 ଗୁଣନ 20ର ଘାତ 9 ହରଣ 20ର ଘାତ 4 ଗୁଣନ 20ର ଘାତ କେତେ? 11। ତାହେଲେ ଏଇଟା କ'ଣ ହେଇଯିବ? ଗୁଣନ ଥିଲେ କ'ଣ ହେଇଯିବ ନା ଗୁଣନ ଥିଲେ କ'ଣ ହେଇଯିବ ନା ଗୁଣନ ଥିଲେ ମିଶାଣ ହେଇଯିବ, ଘାତ ଗୁଡ଼ା ମିଶିଯିବ। ତାହେଲେ 20ର ଘାତ କେତେ? 17 ମିଶାଣ 9 କେତେ ହେଇଯିବ ନା 26। 20ର ଘାତ ଏଠି କେତେ ହେବ ନା 4 ମିଶାଣ 11 କେତେ ହେଇଯିବ? 15। ତାହେଲେ 20ର ଘାତ 26 ବିଭକ୍ତ 20 ଘାତ 15, ଏଇଟା କ'ଣ ହରଣ ଆମେ ଜାଣିଛେ, ହରଣ ହେଲେ କ'ଣ ହେବ ନା ଫେଡ଼ା ହେବ। ତାହେଲେ କ'ଣ ହେବ ନା 20ର ଘାତ 26 ଫେଡ଼ାଣ 15 କେତେ ହେଇଯିବ ନା 20ର ଘାତ 11। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କର, ସେୟାର କର, କ'ଣ କମେଣ୍ଟ କର।